ତାଳଚେର ଅଞ୍ଚଳ ଭୁବନେଶ୍ୱରୀ କୋଇଲା ଖଣିରେ ଏକ ଡିଜେଲ ଟ୍ୟାଙ୍କର ଓଲଟିଯିବା ଫଳରେ ପାଣି ପରି ଡିଜେଲ ବୋହି ବୋହି ଭୁବନେଶ୍ୱରୀ କୋଇଲା ଖଣି ବାଉଣ୍ଡରୀକୁ ଲାଗିଥିବା ଲିଙ୍ଗରାଜ କୋଇଲା ଖଣିକୁ ଡିଜେଲ ବୋହି ଲାଗିଛି। ଏ ଘଟଣା ବିପଦପୂର୍ଣ୍ଣ ଅଟେ, କିନ୍ତୁ ଦୁଇ କୋଇଲା ଖଣିର ସୁରକ୍ଷା ଢିଲା ଥିବା ଯୋଗୁଁ ସାଧାରଣ ଜନତା ବାଲ୍ଟି ସାହାଯ୍ୟରେ ଡିଜେଲ ନେଉଥିବାର ଦୃଶ୍ୟ ଆମ ସଂଘର୍ଷ ଟିଭି କ୍ୟାମେରାରେ କଏଦ ହୋଇଛି। ବୁଦ୍ଧିଜୀବୀ ମହଲରେ ଦାବି, କେଉଁ କାରଣରୁ ଭୁବନେଶ୍ୱରୀ କୋଇଲା ଖଣିରୁ ଡିଜେଲ ଟାଙ୍କିରୁ ପାଣି ପରି ବୋହି ବୋହି ଲିଙ୍ଗରାଜ ଖଣି ଭିତର ଏମସିଏଲ୍ ସିଭିଓ ତଦନ୍ତ କଲେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।